ଉଷୁମା ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। କଟକ ସଦର ଥାନା ଅନ୍ତର୍ଗତ ଉଷୁମା ପଞ୍ଚାୟତର ଘୁଷୁରୀ କୁଦ ଖେଳ ପଡ଼ିଆରେ 5 ଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ ଅଞ୍ଚଳର ପ୍ରାୟ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ଦିବସରେ ଗଣ୍ଡରପୁର ସହିତ ଗୋଠପୁରର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ବହୁ ଚିତ୍ତାକର୍ଷକ ହୋଇ ଦର୍ଶକଙ୍କ ଦେଖିବା ପାଇଁ ଉତ୍ସାହ ବଢ଼ାଇଥିଲା। ଏଥିରେ ଗଣ୍ଡରପୁର ବିଜୟ ଲାଭ କରିଥିବା ବେଳେ ରନର୍ସ ଭାବେ ଗୋଠପୁରକୁ ଘୋଷଣା କରାଯାଇଥିଲା। ଉଭୟ ଦଳକୁ ଆର୍ଥିକ ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ମ୍ୟାଚ୍ର ଉଦ୍ଘାଟନ ଉତ୍ସବକୁ ଉଷୁମା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମିନତୀ ସାହୁ ଉଦ୍ଘାଟନ କରିଥିବା ବେଳେ ଉଦଯାପନୀ ଉତ୍ସବରେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୁଲକ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ, ସମିତି ସଭ୍ୟା ପ୍ରତିନିଧି ବିଶ୍ୱରଞ୍ଜନ ଦାସ, ସାମ୍ବାଦିକ ଧୀରେନ୍ଦ୍ର ସାହୁ, ଦିବ୍ୟରଞ୍ଜନ ସେଠୀ, ସିଦ୍ଧାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ମ୍ୟାଚ୍ର ସମସ୍ତ ବିବରଣୀକୁ ପ୍ରଣୟ କୁମାର ସାମନ୍ତରାୟ ପ୍ରଦାନ କରିଥିବା ବେଳେ ଏହି ମ୍ୟାଚ୍କୁ ମଦନ ମୋହନ ସ୍ପୋର୍ଟିଂ କ୍ଲବର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।